ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆୟୁଷ୍ମାନ କାର୍ଡ଼ରେ ଆଗୁଆ ଟଙ୍କା ଜମା ନଦେଲେ ହେଉନି ଆଡମିସନ୍। ସାରା ରାଜ୍ୟରେ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବିଏସ୍କେୱାଇକି ବନ୍ଦ କରାଯାଇ ରାଜ୍ୟରେ ଆୟୁଷ୍ମାନ ଯୋଜନା ପ୍ରଣୟନ ହେବାର 10ଟା ଦିନ ଯାଇନାହିଁ। ରୋଗୀ ଓ ତାଙ୍କର ସମ୍ପର୍କୀୟ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଲେଣି। ରାଜ୍ୟ ସରକାରଙ୍କ ନୂତନ ପ୍ରବର୍ତ୍ତିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଏକ ସଙ୍ଗରେ ଲାଗୁ ହୋଇଥିବାରୁ ଡବଲ ଫାଇଦା ମିଳିବ ବୋଲି ଚାଲିଥିଲା ପ୍ରଚାର ମିଛ ସାବ୍ୟସ୍ତ ହୋଇଛି। ପଞ୍ଜୀକରଣ ପାଇଁ ରୋଗୀ ଡାକ୍ତରଖାନା ଦୁଆରେ ପଡ଼ି ଛଟପଟ ହେଉଥିବା ବେଳେ ଓଡ଼ିଶା ବାହାରେ ଥିବା ଘରୋଇ ଡାକ୍ତରଖାନାରେ ରୋଗୀଙ୍କୁ ଶୋଷଣ ହେଉଥିବା ମାଳ ମାଳ ଅଭିଯୋଗ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ପରବର୍ତ୍ତୀ ଖବର, 30ରେ ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିବେ ମମତା, ପୁରୀରୁ ଆସିବେ ଦଇତାପତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ସାହାଜାରୀପୁରଠାରେ ମାତ୍ର 2 କିମି ଦୂରର ପଶ୍ଚିମବଙ୍ଗ ନ୍ୟୁ ଦୀଘା ରେଳ ଷ୍ଟେସନ ନିକଟରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟୟରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅନୁକରଣରେ ନୂତନ ଅନ୍ୟ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ଶେଷ ହୋଇଛି। ଆସନ୍ତା ପବିତ୍ର ଅକ୍ଷୟ ତୃତୀୟାରେ ଏହି ନୂତନ ଜଗନ୍ନାଥ ମନ୍ଦିରରେ ଭଗବାନ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ବୋଲି ସରକାରୀ ଭାବେ ଘୋଷଣା କରାଯାଇଛି। ଏଥିଲାଗି ପୁରୀ ଶ୍ରୀମନ୍ଦିରରୁ ଦଇତାପତି ଓ ପଣ୍ଡିତମାନେ ଦୀଘା ଜଗନ୍ନାଥ ମନ୍ଦିରକୁ ଆସି ସମସ୍ତ ଦିବ୍ୟ ଓ ଭବ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନେଇ ଦୀଘା ଶଙ୍କରପୁର ଉନ୍ନୟନ ପରିଷଦ ଓ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ଓଡ଼ିଶା ଜିଲ୍ଲାକୁ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 60 କୋଟି ଟଙ୍କା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲାରେ ଦୁଇଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅସ୍ଥାୟୀ ପରିସରର ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 30 କୋଟି ଟଙ୍କା ଓ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧୀୟ ଉନ୍ନୟନ ପାଇଁ ଅର୍ଥ ବରାଦ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଆକାଶ ଛୁଆଁ ହୋଇଛି ସୁନା ଦର, ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏପ୍ରିଲ 22 ତାରିଖ ଅର୍ଥାତ ମଙ୍ଗଳବାର ସୁନା ଦର 89,000 ପାର ହୋଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 98,350 ଟଙ୍କା ରହିଥିବା ବେଳେ ଗତକାଲି ଏହା 97,550 ଟଙ୍କା ରହିଛି। ଆଜି 770 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 90,150 ଟଙ୍କା ରହିଛି। ଗତକାଲି ଏହା 89,450 ଟଙ୍କା ରହିଥିଲା। ଆଜି 700 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପାକୁ 11,100 ଟଙ୍କା ରହିଥିବା ବେଳେ ଗତକାଲି ଏହା 11,000 ଥିଲା। ଏଥିରେ ଆଜି 100 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶୀଘ୍ର ଆସିବ ଭାଗଚାଷୀ ଆଇନ, ଯୋଗ୍ୟ ଭାଗଚାଷୀଙ୍କ ସମସ୍ୟା ସମାଧାନ ହେବ। ରାଜ୍ୟରେ ଶୀଘ୍ର ଆସିବ ଭାଗଚାଷୀ ଆଇନ। ଏଣିକି ଭାଗଚାଷୀଙ୍କୁ ନ୍ୟାୟ ମିଳିବ। ଚାଷର କ୍ଷୟକ୍ଷତି ହେଲେ ଭାଗଚାଷୀଙ୍କୁ ଆଉ ନୟାନ୍ତ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଉପଯୁକ୍ତ ଭାବେ ଚିହ୍ନଟ କରାଯିବା ସହ ସରକାରୀ ସୁବିଧା ବି ମିଳିପାରିବ। ସେଥିପାଇଁ ରାଜ୍ୟ ସରକାର ଭାଗଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟିର ପୁନର୍ଗଠନ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରିଛନ୍ତି। ଭାଗଚାଷୀ ଆଇନ ସଂକ୍ରାନ୍ତରେ ଏମାନେ ପରାମର୍ଶ ଦେବେ। ପରବର୍ତ୍ତୀ ଖବର, ଏପ୍ରିଲ 24, 25 ସୁଦ୍ଧା ପଶ୍ଚିମ ଓଡ଼ିଶା ତାପମାତ୍ରା 45 ଡିଗ୍ରୀ ଛୁଇଁବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏପ୍ରିଲ 24 ଏବଂ 25 ତାରିଖ ଏହା 45 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିପାରେ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଏବଂ ବର୍ଷା ଯୋଗୁଁ ଗରମରୁ ଅଳ୍ପ ସମୟ ପାଇଁ ମୁକ୍ତି ପାଇବା ପରେ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟା ମଧ୍ୟରେ ବଜ୍ରପାତ ସହିତ ବର୍ଷା, 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଲାଗି ରହିଛି। ସକାଳୁ ଅପରାହ୍ନ ଯାଏ ଟାଣ ଖରା ହେଉଥିବା ବେଳେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସୁଛି। ଆଉ ଏହାପରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହେଉଛି। ତେବେ ଏହାରି ମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ରାୟଗଡ଼ା, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ଭୀଷଣ ବଜ୍ରପାତ ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ୟୁଏଇରେ ଗର୍ଜନ କରିବ ଭାରତର ମିଗ୍ 29 ଓ ଜାଗୁଆର। ବିଶ୍ୱର ସବୁଠୁ ଶକ୍ତିଶାଳୀ ବାୟୁସେନାଗୁଡ଼ିକ ୟୁଏଇ ଅଲ୍ ଧଫରା ଏୟାର ବେସ୍ରେ ଏକତ୍ରିତ ହୋଇଛନ୍ତି। ଏହିଥର ଭାରତର ବାୟୁସେନା ମଧ୍ୟ ପୁରା ପାୱାରରେ। ଡେଜର୍ଟ ପ୍ଲେଗ 10 ନାମକ ଏହି ବହୁପକ୍ଷୀୟ ଯୁଦ୍ଧାଭ୍ୟାସର ଭାରତୀୟ ବାୟୁସେନା ନିଜର ଦୁଇ ଘାତକ ଲଢୁଆ ବିମାନ ଜାଗୁଆର ଏବଂ ମିଗ୍ 29କୁ ମୁତୟନ କରିଛି। ଦୁଇ ବିମାନ 21 ଏପ୍ରିଲରୁ 8 ମଇ ଯାଏ ଚାଲୁଥିବା ଯୁଦ୍ଧାଭ୍ୟାସରେ ନିଜର ପରାକ୍ରମ ପ୍ରଦର୍ଶନ କରିବେ। ପରବର୍ତ୍ତୀ ଖବର, ନେପାଳକୁ ପୁଣି ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବିରେ ଆନ୍ଦୋଳନ।
ରାଜତନ୍ତ୍ରର ପୁନରୁଦ୍ଧାର ଏବଂ ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦାବି ଦିନକୁ ଦିନ ବଢ଼ିବାରେ ଲାଗିଛି। ସୋମବାର ଦିନ ନେପାଳରେ ରାଜତନ୍ତ୍ର ସମର୍ଥକ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟିର ଶହ ଶହ ନେତା ଏବଂ କର୍ମୀ ପୁଣି ଜୋରଦାର ପ୍ରଦର୍ଶନ କରିଛନ୍ତି। ଏହି ସମୟ ମଧ୍ୟରେ ପ୍ରଦର୍ଶନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ସଂସଦ ଭବନକୁ ଘେରାଉ କରିଥିଲେ ଏବଂ ସରକାର ବିରୋଧ ସ୍ଲୋଗାନ ଦେଇ ତୀବ୍ର ପ୍ରତିବାଦ କରିଥିଲେ। ପ୍ରବଳ ପୋଲିସ ଫୋର୍ସ ଉପସ୍ଥିତ ସତ୍ତ୍ୱେ ପ୍ରତିବାଦକାରୀମାନେ ନିଷିଦ୍ଧ ଅଞ୍ଚଳରେ ଏହି ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ବଳ ଗୋଟାଉଛି ହମାସ, ଆତଙ୍କୀ ସଂଗଠନରେ ସାମିଲ ହେଲେ 30,000 ନୂତନ କର୍ମୀ। ବଳ ଗୋଟାଉଛି ଆତଙ୍କୀ ସଂଗଠନ ହମାସ। ହମାସ ଗାଜା ଉପତ୍ୟକାରେ ତାର ନୂଆ ସୈନିକମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିଛି। ଇସ୍ରାଏଲ ସହିତ ଯୁଦ୍ଧରେ ବ୍ୟାପକ କ୍ଷତି ସହିଥିବା ବେଳେ ଏବଂ ଏହି ଗୋଷ୍ଠୀ ପାଣ୍ଠିର ଅଭାବର ସମ୍ମୁଖୀନ ହେଉଥିବା ବେଳେ ହମାସ ଏହି ନିଯୁକ୍ତି ଅଭିଯାନ ଆରମ୍ଭ କରିଛି। ସମ୍ବଳର ଅଭାବକୁ ଦୃଷ୍ଟିରେ ରଖି ହମାସ ମଧ୍ୟ ନିଜର ଯୁଦ୍ଧ ରଣନୀତିରେ ପରିବର୍ତ୍ତନ କରିଛି। ହମାସ ଇସ୍ରାଏଲ ସହ ଦୀର୍ଘଦିନ ଧରି ଯୁଦ୍ଧ ପାଇଁ ନୂତନ ସୈନିକମାନଙ୍କୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ଓକିଲ ଏବଂ ତାଙ୍କ ପରିବାରକୁ ସାମିଲ କରିବାକୁ ଦାବି। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ଓକିଲ ଓ ତାଙ୍କ ପରିବାରକୁ ସାମିଲ କରାଯିବା ପାଇଁ ଦାବି। ଏଭଳି ଦାବି କରିଛି ଭାରତୀୟ ମଜଦୁର ସଂଘ ବିଧି ପ୍ରକୋଷ୍ଠ ସେଟ୍ ଲିଗାଲ ସେଲ୍। କଟକ ହାଇକୋର୍ଟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏଭଳି କୁହାଯାଇଛି। ରାଜ୍ୟରେ ବହୁତ ଓକିଲ ଓ ତାଙ୍କ ପରିବାରରେ ରହୁଥିବା ବେଳେ ଓକିଲମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି ସରକାର ଏହି ପଦକ୍ଷେପ ନିଅନ୍ତୁ ବୋଲି ନିକଟରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ସଂଘ ପକ୍ଷରୁ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ଏହାକୁ ଆଇନ ମନ୍ତ୍ରୀ ଗ୍ରହଣ କରିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯାଇ ପଦକ୍ଷେପ ଗ୍ରହଣ କରିବେ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପରବର୍ତ୍ତୀ ଖବର, ନୂତନ ରାସନ କାର୍ଡ଼ ପ୍ରସ୍ତୁତି ନିମନ୍ତେ ଇକେୱାଇସି ଯାଞ୍ଚ ଜରୁରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତି କରାଯାଇଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପ୍ରସ୍ତୁତି ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କୁ ଇକେୱାଇସି ଯାଞ୍ଚ ନିହାତି ଜରୁରୀ ଅଟେ। ଏଣୁ ଜିଲ୍ଲାର ସମସ୍ତ ଆବେଦନକାରୀ ନିଜର ବ୍ଲକ କିମ୍ବା ପୌରାଞ୍ଚଳରେ ଥିବା ଯୋଗାଣ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରି ଯଥାଶୀଘ୍ର ଇକେୱାଇସି ଯାଞ୍ଚ କରାଇ ନେବା ପାଇଁ କେନ୍ଦୁଝର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଲୋକଙ୍କ ଦୁଃଖ ଶୁଣିଲେ ସରକାର, 19,50,000 ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ। ସମ୍ବଲପୁରର ଲୋକଙ୍କ ଦୁଃଖ ଶୁଣିଲେ ସରକାର। ତେବେ କାଲି 1400 ଲୋକଙ୍କ ଅଭିଯୋଗ ଶୁଣାଣି ହୋଇଛି। ଅସାଧ୍ୟ ଓ ଦୁରାଗ୍ୟରେ ପୀଡ଼ିତ 18 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ 19,50,000 ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଅଣୁ ପରମାଣୁ ବୋମା ପରୀକ୍ଷଣ କଲା ଚୀନ। ଚୀନ ଦିନକୁ ଦିନ ନିଜର ଶକ୍ତି ବୃଦ୍ଧି କରି ଚାଲିଛି। ଚୀନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଅଣୁ ପରମାଣୁ ବୋମା ପରୀକ୍ଷଣ କରିଛି। ଏହି ବୋମା ବିସ୍ଫୋରଣ ହେବା ପରେ ପ୍ରଚଣ୍ଡ ତାପମାତ୍ରା ସୃଷ୍ଟି କରିଥାଏ। ରିପୋର୍ଟ ଅନୁସାରେ ଚୀନ ବୈଜ୍ଞାନିକମାନେ ଏକ ବିଶାଳ ଅଣପରମାଣୁ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରିଛନ୍ତି, ଯାହା ଆଖି ପିଛୁଳାକେ ସବୁଠାରୁ ବଡ଼ ବଡ଼ ଟାର୍ଗେଟକୁ ବି ତରଳାଇ ପାରିବ। ଏହି ଅସ୍ତ୍ରରେ କୌଣସି ଆଣବିକ ସାମଗ୍ରୀ ବ୍ୟବହାର କରାଯାଏ ନାହିଁ। ପରବର୍ତ୍ତୀ ଖବର, 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆଜିଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ କ୍ରମେ ସ୍ୱୀକାର କରି ମୋଦି ଏହି ଗସ୍ତରେ ଯାଉଥିବା ସୂଚନା ରହିଛି। ମୋଦି ଓ ସଲମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ରହିଛି କାର୍ଯ୍ୟକ୍ରମ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତୃତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସାଉଦି ଆରବ ଗସ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ମୁର୍ଶିଦାବାଦ ହିଂସା ଘଟଣାରେ ଆବେଦନର ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ସଠିକ୍ ଆବେଦନ ଦାଖଲ ପାଇଁ ଦେଲେ ନିର୍ଦ୍ଦେଶ। ନିକଟରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଘଟିଥିବା ହିଂସା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ହିଂସା ସମୟରେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା ହୋଇଥିଲା। ଏ ସମୟ ମଧ୍ୟରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ମଧ୍ୟ ଆହତ ହୋଇଥିଲେ। ଘଟଣା ପରେ ହିନ୍ଦୁ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ଘର ଛାଡ଼ି ପଳାଇଥିଲେ। ମୁର୍ଶିଦାବାଦରେ ହୋଇଥିବା ହିଂସା ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ଆବେଦନ ମଧ୍ୟ ଦାୟର କରାଯାଇଛି। ହେଲେ ଆଜି ସୁପ୍ରିମକୋର୍ଟ ଏହି ଆବେଦନ ଗୁଡ଼ିକର ଶୁଣାଣି କରିବାକୁ ମନା କରିଛନ୍ତି। କୋର୍ଟ ଆବେଦନକାରୀଙ୍କୁ ଏକ ଉପଯୁକ୍ତ ଆବେଦନ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଧ୍ୱଂସର ତାଣ୍ଡବ ଲୀଳା। ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାସ୍ତା ସଫା ପାଇଁ ଆହୁରି ଲାଗିବ 48 ଘଣ୍ଟା। ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ଧ୍ୱଂସର ତାଣ୍ଡବ ରହିଛି। ବାଦଲ ଫଟା ବର୍ଷାରେ ସେଠାରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏକାଧିକ ଘର ଭାଙ୍ଗିଯିବା ସହିତ ଯାନବାହନ ନଷ୍ଟ ହୋଇଯାଇଛି। ଅନେକ ସ୍ଥାନରେ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଲୋକ ନିଜ ଘରେ ଫସି ରହିଛନ୍ତି। ଏ ଘଟଣାରେ ଏପର୍ଯ୍ୟନ୍ତ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି।
ଅଧିକାରୀମାନେ କହିଛନ୍ତି ଯେ 100ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ମାସେ ମଧ୍ୟରେ ଦାବି ପୂରଣ ନହେଲେ ଓମସାର ଆନ୍ଦୋଳନ। ସରକାରୀ ଡାକ୍ତରଙ୍କ ସମୂହ ଇସ୍ତଫା ଚେତାବନୀ। ଏକ ମାସ ମଧ୍ୟରେ ସରକାର ଦାବି ପୂରଣ କରନ୍ତୁ, ନହେଲେ ଅସହଯୋଗ ଆନ୍ଦୋଳନ ସହ ସବୁ ସରକାରୀ ଡାକ୍ତର ସମୂହ ଇସ୍ତଫା ଦେବୁ ବୋଲି ଓମସାର ଖୋଲାଖୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। 7 ଦଫା ଦାବି ନେଇ ସରକାରଙ୍କ ଉପରେ ତାତି ଉଠିଛନ୍ତି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଏନେଇ ଆଜି ଏକ ସାଧାରଣ ଅଧିବେଶନ ଭୁବନେଶ୍ୱର ଓମସାର ଭବନରେ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଢ଼ୁଛି ଭିକାରୀଙ୍କ ସମସ୍ୟା। ଜନସଂଖ୍ୟା ତୁଳନାରେ ଦିନକୁ ଦିନ ସଂଖ୍ୟା ବଢ଼ିବାରୁ ଚିନ୍ତାରେ ଦେଶ। ବିଶ୍ୱ ଦରବାରରେ ପୁଣି ଥରେ ପାକିସ୍ତାନ ବଦନାମ। ପାକିସ୍ତାନ ସରକାର ବିଭିନ୍ନ ସମୟରେ ଆଇଏମ୍ଏଫ୍ ଓ ଆରବ ଦେଶକୁ ସାହାଯ୍ୟ ପାଇଁ ଯାଇଥାନ୍ତି। କେବଳ ସରକାର ନୁହନ୍ତି, ପାକିସ୍ତାନର ଲୋକମାନେ ମଧ୍ୟ ବିଦେଶରେ ଭିକ ମାଗିବାକୁ ଏକ ବ୍ୟବସାୟରେ ପରିଣତ କରିଛନ୍ତି। ସାଉଦି ଆରବ 4700ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ଗିରଫ କରି ଦେଶାନ୍ତର କରିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିଲା 30ଟି ଖେଲୋ ଇଣ୍ଡିଆ ସେଣ୍ଟର। ରାଜ୍ୟରେ ଖୋଲିଲା 30ଟି ଖେଲୋ ଇଣ୍ଡିଆ ସେଣ୍ଟର। 30ଟି ଜିଲ୍ଲାର 30ଟି ବିଦ୍ୟାଳୟରେ ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟିତ ହୋଇଛି। ସୋମବାର ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାର କ୍ରୀଡ଼ା ଓ ସଂସ୍କୃତିକୁ ଗୁରୁତ୍ୱ ଦିଆଯିବ। ସେଣ୍ଟରଗୁଡ଼ିକରେ ବାର୍ଷିକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଚୀନ ଉପରେ ଆମେରିକାର କଟକଣା। ଭାରତୀୟ ଖେଳନା ଶିଳ୍ପ ଲାଗି ବଡ଼ ସୁଯୋଗ। ସ୍ମାର୍ଟ ଖେଳନା ପ୍ରସ୍ତୁତି ଉପରେ ନଜର। ଚୀନର ବିଭିନ୍ନ ସାମଗ୍ରୀ ଉପରେ ଆମେରିକା ବୃହତ ଟାରିଫ ଲଗାଇଛି। ଏହା ଫଳରେ ଆମେରିକାରେ ଖାଉଟିମାନେ ବିକଳ୍ପ ସନ୍ଧାନ ରହିଛନ୍ତି। ଚୀନ ଉପର ନିର୍ଭରତା କମାଇବା ପରେ ଏବେ ଫୋକସ୍ ରହିଛି ଭାରତ। ଏଭଳି ସ୍ଥିତିରେ ଭାରତୀୟ ଖେଳନା ଶିଳ୍ପ ଲାଗି ଏକ ବଡ଼ ସୁଯୋଗ ରହିଛି। ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବାକୁ ଭାରତୀୟ କମ୍ପାନୀଗୁଡ଼ିକ ଚାହୁଁନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବୋକାରୋରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ମାଓବାଦୀ ନିପାତ। ମାଓବାଦୀଙ୍କ ଉପରେ ଆଉ ଏକ ପ୍ରହାର ରହିଛି। ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ମଧ୍ୟ ଜୋରଦାର ହୋଇଛି ମାଓ ଅପରେସନ। ବୋକାରୋରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଲାଲପନିଆ ଅଞ୍ଚଳରେ ଲଘୁ ପାହାଡ଼ରୁ 8 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଇଛି। ଏନକାଉଣ୍ଟର ସ୍ଥଳରୁ ଏଲସିଆର ଏବଂ ଇନସାସ ବନ୍ଧୁକ ଜବତ ହୋଇଛି। ଗୁଇନ୍ଦା ସୂଚନା ମିଳିବା ପରେ 209 କୋବ୍ରା ଯବାନ ଓ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଏହି ଅପରେସନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟି। ରାଜ୍ୟରେ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଛାତ୍ରଛାତ୍ରୀଙ୍କ ପାଇଁ ସକାଳୁଆ ସ୍କୁଲ କରିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ଚଳିତ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକାଡେମିକ୍ କ୍ୟାଲେଣ୍ଡରରେ ଆସନ୍ତା ମେ 6 ତାରିଖରୁ ଛାତ୍ରଛାତ୍ରୀଙ୍କୁ ଖରା ଛୁଟି ମିଳିବ। ଆଗାମୀ ଦିନରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାକୁ ଥିବାବେଳେ ଏହି ନିଷ୍ପତ୍ତି ନିଆଯାଇଛି। ଖରା ଛୁଟି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମଣ୍ଡିରେ ଧାନ ଦେଇ ଚିନ୍ତାରେ ଚାଷୀ। 3 ମାସ ହେଲାଣି ମିଳୁନି ଅର୍ଥ। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଧାନରେ ଏମ୍ସି 3000 ଟଙ୍କା ବୃଦ୍ଧି କରିଛନ୍ତି। କିନ୍ତୁ ଚାଷୀଙ୍କୁ ଧାନ ବିକା ଟଙ୍କା ମିଳୁନି। ମଣ୍ଡିକୁ ଧାନ ଦେବାର 3 ମାସ ପୂରିଥିଲେ ମଧ୍ୟ ଚାଷୀ ତା ପାଉଣା ପାଇପାରୁନାହାନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଯାଇ ହତାଶ ହେବା ପରେ ଶେଷରେ ବାଧ୍ୟ ହୋଇ ପ୍ରତିବାଦ କରୁଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଲ୍ୟାମ୍ପସ ଘେରାଉ କରିଛନ୍ତି ଶତାଧିକ ଚାଷୀ। ବାଇକ୍ରେ ଶୋଭାଯାତ୍ରାରେ ଆସିବା ପରେ ରାଇଘର ଲ୍ୟାମ୍ପସ ସମ୍ମୁଖରେ ଧାରଣା ଦେଇଛନ୍ତି କୃଷକ। ପରବର୍ତ୍ତୀ ଖବର, ଅଧିକାରୀମାନଙ୍କ ଅନଲାଇନରେ ଏଆଇ ପାଠ୍ୟକ୍ରମରେ ନାମଲେଖା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଏହାର ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତାରେ ଅତି କମରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର କମ୍ ସଚିବ ଏବଂ ଜିଲ୍ଲା କଲେକ୍ଟରମାନଙ୍କୁ ଲେଖାଯାଇଥିବା ଚିଠିରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ସମସ୍ତ ବିଭାଗକୁ ସେମାନଙ୍କ ଅଧୀନସ୍ଥ ଅଧିକାରୀମାନଙ୍କୁ ପ୍ରତିଷ୍ଠିତ ପ୍ଲାଟଫର୍ମଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ମାଗଣା ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମଲେଖା ପାଇଁ ନିର୍ଦ୍ଦେଶ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯାତ୍ରା ସମୟରେ କ୍ୟାସ୍ ସମସ୍ୟା ହେବ ଦୂର, ଟ୍ରେନରେ ଏଟିଏମ୍ ସୁବିଧା। ପ୍ରଥମ ଥର ପାଇଁ ଏହି ଟ୍ରେନରେ ସଫଳ ପରୀକ୍ଷଣ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ କ୍ୟାସ୍ ସମସ୍ୟା ଆସିଲେ ଚୁଟକିରେ ହେବ ଦୂର। ଚଳନ୍ତା ଟ୍ରେନରୁ ମଧ୍ୟ ବାହାର କରିପାରିବେ ନଗଦ ଟଙ୍କା। ଏଭଳି ସୁବିଧା ଯୋଗାଇ ଦେଉଛନ୍ତି ଭାରତୀୟ ରେଳ ବିଭାଗ। ପ୍ରଥମ ପର୍ଯ୍ୟାୟରେ ମନମାଡ଼ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ପଞ୍ଚବଟୀ ଏକ୍ସପ୍ରେସରେ ହୋଇଛି ଏହାର ପରୀକ୍ଷଣ। ଟ୍ରାଏଲରେ ଏହା ସଫଳ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲର ନୂଆ ଦର, କାଲି ଅପେକ୍ଷା ଆଜି ବଦଳିଛି ମୂଲ୍ୟ। ଜାଣନ୍ତୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ହାର। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦର ପରିବର୍ତ୍ତନ ରହିଛି। ଭୁବନେଶ୍ୱର ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି।
ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ସେନାରେ 1 ଲକ୍ଷରୁ ଅଧିକ ସୈନିକଙ୍କ ଅଭାବ। ଭାରତୀୟ ସେନାରେ ଏବେ 1 ଲକ୍ଷରୁ ଅଧିକ ସୈନିକଙ୍କ ଅଭାବ ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ସଂସଦର ସ୍ଥାୟୀ ସମିତିକୁ ଏହି ସୂଚନା ଦେଇଛି। ସେହି ତଥ୍ୟ ଅନୁସାରେ ବର୍ତ୍ତମାନ ଭାରତୀୟ ସେନାରେ ମୋଟ 12,48,000 ସୈନିକ ରହିଛନ୍ତି। 1 ଲକ୍ଷରୁ ଅଧିକ ପଦ ଖାଲି ରହିଛି। ବିଶେଷ କରି ସେନାରେ 92,410 ଜଣ ଜୁନିୟର କମିଶନର ଅଫିସର ଓ ନନ୍ କମିଶନର ଅଫିସରଙ୍କ ଅଭାବ ରହିଛି। ଏହା ପ୍ରାୟ 7.72% ଅଭାବକୁ ଦର୍ଶାଉଛି। 2024 ଅକ୍ଟୋବର 1 ତାରିଖ ସୁଦ୍ଧା ସେନାରେ ସୈନ୍ୟ ସଂଖ୍ୟା ସ୍ୱୀକୃତ 11,97,520 ବଦଳରେ 11,05,110 ଜଣ ରହିଛନ୍ତି।